ଭାରତରେ କରୋନା ଭୟ ଚିହ୍ନଟ ହେଲେ ଦୁଇ ନୂଆ କରୋନା ପଜିଟିଭ ରୋଗୀ। ସୋସିଆଲ ମିଡିଆ ଛାଡ଼ିପାରନ୍ତି ମୋଦି, ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ। ମୋ ସରକାରରେ ସାମିଲ ହେଲା ଓଡ଼ିଶା ସରକାରଙ୍କର ଆଉ ପାଞ୍ଚଟି ବିଭାଗ। ଚଳନ୍ତା କାରରେ ଆଇନ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ 11 ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ କୋର୍ଟ। କଥାଶିଳ୍ପୀ ବୀଣାପାଣି ମହାନ୍ତିଙ୍କୁ ମିଳିବ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ଭାରତରେ କରୋନା ଭାଇରସର ଦୁଇଟି ନୂଆ ମାମଲା ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୋମବାର ଦିଲ୍ଲୀ ଓ ତେଲେଙ୍ଗାନାର ନୂଆ କରୋନା ଭାଇରସ ବା କୋଭିଡ-19 ପଜିଟିଭ ମାମଲାକୁ ନେଇ ସୂଚନା ଦେଇଛନ୍ତି। ମନ୍ତ୍ରଣାଳୟର ସୂଚନା ମୁତାବକ, ଦିଲ୍ଲୀର ନୂଆ କରୋନା ଭାଇରସ ରୋଗୀ ଇଟାଲୀରୁ ଫେରିଥିବା ବେଳେ ତେଲେଙ୍ଗାନାର ଆକ୍ରାନ୍ତ ରୋଗୀ ଦୁବାଇରୁ ଫେରିଥିଲେ। ଉଭୟ ରୋଗୀଙ୍କୁ ଡାକ୍ତର ଅବଜରଭେସନରେ ରଖିଛନ୍ତି। ପୂର୍ବରୁ ମଧ୍ୟ କେରଳର ଜଣେ ବ୍ୟକ୍ତିଙ୍କଠାରେ କରୋନା ଭାଇରସ ଚିହ୍ନଟ ହୋଇଥିଲା। ମାତ୍ର ଚିକିତ୍ସା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବ୍ୟକ୍ତି ଜଣକ ଉହାନରେ ପଢୁଥିବା ଜଣାଯାଇଛି। କରୋନା ଭାଇରସର ଭୟାବହତାକୁ ଦେଖି ଭାରତର ପ୍ରସ୍ତୁତିକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଏକ ପ୍ରେସ୍ କନଫରେନ୍ସ ଆୟୋଜନ କରିଥିଲେ। ସେଥିରେ ସେ ବିଦେଶ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି। ସେ କହିଛନ୍ତି ଯେ 25,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଏଥିସହ 5,57,257 ଯାତ୍ରୀଙ୍କ ସ୍କ୍ରିନିଂ କରାସରିଛି ଓ ସାମ୍ପୁଲକୁ ଟେଷ୍ଟ ପାଇଁ 15 ଲ୍ୟାବ୍ସକୁ ପଠାଯାଇଛି। ସୋସିଆଲ ମିଡିଆ ଛାଡ଼ିବା ନେଇ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପିଏମ୍ ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କହିଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ ଓ ୟୁଟ୍ୟୁବ୍ ଆକାଉଣ୍ଟକୁ ଛାଡ଼ିବା ନେଇ ସେ ଆସନ୍ତା ରବିବାର ଚିନ୍ତା କରିପାରନ୍ତି, ଯାହା ତାଙ୍କର ଲକ୍ଷାଧିକ ଫଲୋଅରଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଶ୍ୱରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସର୍ବାଧିକ ସୋସିଆଲ ମିଡିଆରେ ଫଲୋଅର୍ସ ଅଛନ୍ତି। କେବଳ ଟ୍ୱିଟରରେ 53.3 ମିଲିୟନ ଫଲୋଅର ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଛନ୍ତି। ସେହିପରି ଫେସବୁକ୍ରେ 44 ମିଲିୟନ ଓ ଇନଷ୍ଟାଗ୍ରାମରେ 35.2 ମିଲିୟନ ଫଲୋଅର୍ସ ଅଛନ୍ତି। ସେହିପରି ୟୁଟ୍ୟୁବରେ ମୋଦିଙ୍କୁ 45 ଲକ୍ଷ ସବସ୍କ୍ରାଇବ୍ କରିଛନ୍ତି। ଫେସବୁକ୍ର ସବୁଠୁ ସକ୍ରିୟ 50 ବିଶ୍ୱସ୍ତରୀୟ ନେତାଙ୍କ ମଧ୍ୟରେ ମୋଦି ଶୀର୍ଷରେ ଅଛନ୍ତି। ଏପରିକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଠାରୁ ବି ସେ ଆଗରେ ଅଛନ୍ତି। ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆ ଛାଡ଼ିବା ଘୋଷଣା ପଛରେ କାରଣ କ'ଣ, ତାହା ଜାଣିବାକୁ ଅନେକ ୟୁଜର ଆଗ୍ରହ ପ୍ରକାଶ କରୁଛନ୍ତି। କାରଣ ସମ୍ପର୍କରେ ମୋଦି କିଛି କହିନାହାନ୍ତି। ନିଷ୍ପତ୍ତି ପୁନର୍ବିଚାର କରିବା ଲାଗି ସମର୍ଥକ ତାଙ୍କୁ ଅନୁରୋଧ କରିଛନ୍ତି। ମୋ ସରକାରରେ ସାମିଲ ହୋଇଛି ଆଉ ପାଞ୍ଚଟି ବିଭାଗ। ଆଜି ଯେଉଁ ବିଭାଗଗୁଡ଼ିକ ଏଥିରେ ସାମିଲ ହୋଇଛି, ସେଗୁଡ଼ିକ ହେଲା ସାମାଜିକ ସୁରକ୍ଷା ଓ ସଶକ୍ତିକରଣ, ଜଳ ସମ୍ପଦ ବିଭାଗ, ହସ୍ତତନ୍ତ ଓ ବୟନ ଶିଳ୍ପ ବିଭାଗ, ମତ୍ସ୍ୟ ଓ ପଶୁ ସମ୍ପଦ ଏବଂ ସମବାୟ ବିଭାଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ବିଭାଗଗୁଡ଼ିକ ଆଜି ମୋ ସରକାରରେ ସାମିଲ ହୋଇଛି। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ପାଞ୍ଚଟି ବିଭାଗର ମନ୍ତ୍ରୀ, ସବୁ ବିଭାଗର ବିଭାଗୀୟ ସଚିବ ଉପସ୍ଥିତ ଥିଲେ। ଯେତେ କଡ଼ା ଆଇନ ପ୍ରଣୟନ ହେଲେ ମଧ୍ୟ ଥମିବାର ନାଁ ଧରୁନି ପାଶବିକ ଅତ୍ୟାଚାର। ଏବେ ପୁଣି ଥରେ ଜଣେ ଛାତ୍ରୀଙ୍କୁ ଏକାଧିକ ଯୁବକ ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି, ଯାହାର ଶୁଣାଣି ଗତକାଲି ହୋଇଛି। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିର କାଙ୍କେ ଥାନା ଅଧୀନସ୍ଥ ଆଇନ ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ କୋର୍ଟ ସୋମବାର ଦୋଷୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହ ସମସ୍ତଙ୍କୁ 50,000 ଟଙ୍କା ଲେଖାଏଁ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅର୍ଥ ପୀଡ଼ିତାଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜଜ୍ ନବନୀତ କୁମାର ଏହି କାଣ୍ଡକୁ ଜଘନ୍ୟ ଅପରାଧ ବୋଲି କହିବା ସହ ସମସ୍ତ ଦୋଷୀଙ୍କୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜେଲରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଖ୍ୟାତ କଥାଶିଳ୍ପୀ ବୀଣାପାଣି ମହାନ୍ତିଙ୍କୁ ଓଡ଼ିଆ ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସାରସ୍ୱତ ସମ୍ମାନ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପ୍ରଦାନ କରାଯିବ। ଆଜି ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଘୋଷଣା କରାଯାଇଛି। ନିକଟରେ ପଦ୍ମଶ୍ରୀ ସମ୍ମାନ ପାଇଁ ତାଙ୍କୁ ମନୋନୀତ କରାଯାଇଥିଲା। ପାଟଦେଇ, ତୃତୀୟ ପାଦ, ଅର୍ଘ୍ୟ, କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ଭଳି 34ଟି ଗଳ୍ପ ସଂକଳନ କରିଛନ୍ତି ବୀଣାପାଣି ମହାନ୍ତି। ସାହିତ୍ୟ ସାଧନା ଲାଗି ପୂର୍ବରୁ ଓଡ଼ିଶା ସାହିତ୍ୟ ଏକାଡେମୀ, ଶାରଳା ସମ୍ମାନ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଭଳି ସମ୍ମାନ ସେ ପାଇସାରିଛନ୍ତି। ଅର୍ଥନୀତିରେ ପ୍ରାଧ୍ୟାପିକା ଭାବେ କାର୍ଯ୍ୟ କରି ଅବସର ନେଇଥିବା ବୀଣାପାଣିଙ୍କୁ ଏବେ 84 ବର୍ଷ ହୋଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।